ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଇଭିନିଂରୁ ହିଁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଏବେ ଟାଇମ୍ ଏବେ କେତେ? ଏବେ ଟାଇମ୍ ହେଲା 6ଟା 15। ମୁଁ ଏବେ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବେ ଦେବେ। ଚାଲନ୍ତୁ, ଆଜି ଦିନ ସାରା କିଛି ଭିଡ଼ିଓ କରିନି, କାହିଁକି ଦେହ ଭଲ ନାହିଁ। ତଣ୍ଟି ପୁରା ପଡ଼ିଯାଇଛି, ଥଣ୍ଡା ଜ୍ୱର, ତା ଭିତରେ ଦେହ ବି ଟିକେ ଭଲ ନାହିଁ ଆଉ ମୁଣ୍ଡ କ'ଣ ହେଉଛି, ମାନେ ଏଇ ଯେଉଁ ଫ୍ରିଜ୍ ପାଣି ପିଇକିରି ଯେଉଁ ଗରମରେ, ସେଥିପାଇଁ ଦେହ ଭଲ ନାହିଁ। ଆଉ ଆଜି ଆମର କୁଣିଆ ଆସିସାରିଥିଲେ, ମାନେ ନଣନ୍ଦଙ୍କର ଯା।
ତାକୁ ଦେଲୁ ମୋବାଇଲଟା ଚାର୍ଜ ଘଣ୍ଟା ଲାଗିନି, ଟୋଟାଲ ନାହିଁ। ମୁଁ ଫଟୋଟା ଇଏ କରିବି, ଅର୍ଡ଼ର କରିବି।
ବସେଇ ଦଉନ। ଯାହା ଏମିତି ସବୁ ଆସିଥିଲେ, ମାନେ ଆଇଲେନି। କିନ୍ତୁ ମୁଁ ଘର ଫର ସଜାଡ଼ି ଘଣ୍ଟାଏ 2 ଘଣ୍ଟା ଲାଗିଲା ମୋତେ। ସହଜେ ମୋର ଆଲର୍ଜି, ଯେଉଁ ଡଷ୍ଟ ଆଲର୍ଜି, ସେଗୁଡ଼ା ହେଇକିରି ବେଶୀ ମୋ ଦେହ ଖରାପ। ଆଜି ଘର ପୁରା ସାଇଜ୍ କରିଛି। ଆଜି ଦେଖିବେ ସାଇଜ୍ କରିଛି, କାଲି ଦେଖିବେ ଏପଟ ଏପଟ ସବୁ ସାଇଜ୍ ସୁଜା ସବୁ କରିଛି। ଗୁଣ ତାକୁ ଫୋନ୍ ତାକୁ କଠାକଠି କରି ଗୁଣ ତାକୁ ନାଟକ କଲେ। ଆକୁ ସଫା କରିଥିଲି, ବେଡ଼ସିଟ୍ ଫେଡ଼ସିଟ୍ ସବୁ ଭଙ୍ଗା ଭଙ୍ଗି କରି ତାକୁ ରଖିଥିଲି। ଗୁଣ ତାର ପୁଣି କଢ଼ାକଢ଼ି କରିକିରି ସବୁ। ଲୁଣ ହେଇଠି ବା। ଯାହା ହଉ ନା, ତମେ କହିଥାନ୍ତ, ନଥିଲେ ଆଜ୍ଞା କହିଥାନ୍ତ। ପାଖରେ ଥୁଆ ହେଇଛି ନା।
କଣ କହିଥାନ୍ତି?
ଆଉ ମୁଁ ଆଜି କିନ୍ତୁ ମୋର ମାନେ ଏଇ ଯେଉଁ ତଣ୍ଟିଟା ପଡ଼ିଯାଇଛି, ମାନେ ସେଥିପାଇଁ ଭିଡ଼ିଓ ଆଉ କରିପାରିନି ଦିନ ସାରା।
ପୁଅ ଖାଇଲା?
ଭାଙ୍ଗିଦେଲ ନା କ'ଣ ବା?
ପୁଅ ଖାଇଲା?
ପୁଅ ଖାଉଛି ସେ ଘରେ। ଚାଲ ଯିବା। ବରା, ପିଆଜି, କ'ଣ ପିଆଜି, ପିଆଜ ମୋ ପାଇଁ ରଖନା ବେଶୀ।
ମୁଁ ବି ଏତେ ଖାଇବିନି।
ଏଇଟା ଗୁନୁକୁ ଦେଇଦିଅ ନହେଲେ। ବାପା ଖାଇବେନି, ବାପା ଖାଇବେନି, କାହିଁକିନା ତାଙ୍କ ପାଇଁ ତିନିଟା ରଖିଛି।
କଣ ଖାଇବ ପୁଅ?
ଓ ସହିତ ସେ ଖାଇବ କି କ'ଣ, ବରା ଖାଇବ, ନହେଲେ ଆଉ କିଛି ଖାଇବ।
ପିଆଜ।
ପିଆଜି, ବରା ଆଉ ଆଳୁଦମ। ଖାଇବାରେ ବି ମୋର ଏତେ ଇଚ୍ଛା ନାହିଁ। ତଣ୍ଟି ଦରଜ, କିଛି ଭଲ ଲାଗୁନି। ଜ୍ୱର ହେବା କି କ'ଣ? ଆଉ ଏମିତି ତାହେଲେ ଯେଉଁ ବ୍ଲଗ୍ ତ ଏବେ ଷ୍ଟାର୍ଟ କରୁଛି। ଦେଖାଯାଉ ରାତି ଯାଇ ଯଦି ଭିଡ଼ିଓ ଯାହା କଲି ନିହାତି ଭାବେ ଦେବି।
ବୋଉ କହୁଛି ବୋରିଂ ବରା ନା କି ଖାଇବ? ସେ ଭଳିଆ ଦୋକାନ, ମୁଁ ତାକୁ କହିଦେବି ଉଠା।
ଯେଉଁ ଟଙ୍କିକିଆ ବରା ନା, ସମସ୍ତଙ୍କର ପସନ୍ଦ। ଏ ବରା ଯେଉଁ ଅଛନ୍ତି, ବୋଉ ମନା କରୁଛନ୍ତି ଖାଇବେନି। ବୋଉକୁ ଦେଲୁନି?
କଣ?
ଦେଲ?
ପୁଅ ଖାଇଲା ନାଇଁ, ବୋଉ ଦେଇଛି।
ଓହୋ। ବାପା ମାଇଁ ତିନିଟା ଚାରିଟା ରଖିଛି, କାହିଁକିନା ସେ ଖାଇବେନି। ସେ ବରା ଆଳୁଦମ ଖାଇବେ, ଆଉ କିଛି ଖାଇବେନି। ଭୋଜିଟେ ଅଛି, ଖାଇବା ପିଇବାକୁ ଯିବେ, ସେଥିପାଇଁ।
କୋଉ?
ମୁଁ ଖାଇବା ଦବ।
ଆଜି ମରିବେ?
ଆଁ, ଗୁନୁ କହୁଥିଲେ ନେଇକି ଯିବେ ବୋଲି।
କହୁନାହାନ୍ତି।
ଚାଲନ୍ତୁ ଯିବା। ଭିଡ଼ିଓ ତ ଷ୍ଟାର୍ଟ କରିସାରିଛି, ଦେଖାଯାଉ କ'ଣ ଯେ କ'ଣ ହେଉଛି।
ଚାଲନ୍ତୁ ଯିବା। ମୁଁ ଆଜି ମାନେ 10ଟା 12ଟା ବେଳେ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି। 10ଟା ନୁହଁ, 12ଟା ବେଳେ ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକିନା ଆପଣ ଜାଣିଥିବେ କାଲିଠୁ ଦେହ ଭଲ ନାହିଁ। ଆଉ ଭଏସ୍ରେ ମୁଁ କହୁଛି, କାହିଁକିନା ମାନେ ବହୁତ ମିନିଟ୍ର ଭିଡ଼ିଓ ମୁଁ ଦେଇପାରୁନି। ଆଉ ସେଥିପାଇଁ ଆଉ କ'ଣ ହେଲା କି ଏବେ 12ଟା ବେଳେ ବି ଭିଡ଼ିଓ ଷ୍ଟାର୍ଟ କରୁଛି। ଭାବୁଥିଲି କରିବିନି, କାଲି ରାତିଠୁ ହିଁ ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି। ଭାବିଲି ଆଜି ଟିକେ କରିଦେବି। ଆଉ ଏଠି ମୁଁ ଆଳୁକୁ ଆଉ ପକୁଡ଼ିକି ଛାଣି ନେଉଛି। ଯେ ଦେହ ଭଲ ନାହିଁ, ଖାଇବାକୁ ଆଉ କିଛି ବି ଇଚ୍ଛା ହେଉନି। ଆଉ ପକୁଡ଼ିକି ଆଳୁକୁ ତରକାରୀ କରିବି। ପକୁଡ଼ି ସେପ୍ର କରୁଛି। ଆହୁରି ବହୁତ ପ୍ରକାର ବହୁତ ଲୋକ କରନ୍ତି, ଜନ୍ତିକିରି କରନ୍ତି, ମାନେ ପାଣି ଗରମ କରି କରନ୍ତି, ତାକୁ ସିଝେଇକିରି କରନ୍ତି, ତାକୁ ଚକଡ଼ିକିରି କରନ୍ତି, ଛାଣନ୍ତି, ପନିର ଟାଇପ୍ର ଛାଣିକିରି କରନ୍ତି। ମୁଁ କିନ୍ତୁ ଯେମିତି ପକୁଡ଼ି ଛଣା ହୁଏ, କିନ୍ତୁ ଆଳୁ ପଡ଼ିନି ଏଥିରେ। ଏଥିରେ ଖାଲି ପିଆଜ ଆଉ ଭୃସଙ୍ଗ ପତ୍ର, ଜିରା ଏମିତି ସବୁ ପକେଇକିରି, କଞ୍ଚା ଲଙ୍କା ଆକୁ ସବୁ ଛାଣିଦେବି। ଛାଣି ଦେଇକିରି ତାକୁ କ'ଣ କରିବି ନା, ଆଳୁ ବି ଛାଣିକି ରଖିଦେଇଥିଲି, ଆଳୁ ବି ସିଝି ଯାଇଛି। ତାକୁ ଗୋଟେ ଛାଣିକିରି ତାଙ୍କୁ କହିଲେ ଅଦା ରସୁଣ। ଦେହ ଭଲ ନଥିଲେ ସବୁ ଖରାପ, ଆଉ ଦେହ ଭଲ ଥିଲେ ସବୁ ଭଲ। ଆଉ ଚିଡ଼ଚିଡ଼ା ବି ଲାଗେ, ଦେହ ଭଲ ନଥିଲେ ଚିଡ଼ଚିଡ଼ା ବି ଲାଗେ। ଆଉ ପିଆଜକୁ ଏଠି ଭାଜିଦେବି। ଆଉ ମାଛ ତରକାରୀ ଭାତ ଚୁଲିରେ କରିସାରିଛି ତାଙ୍କ ପାଇଁ। ଗୁରୁବାର ଯେହେତୁ, ମୁଁ ଭାବିଲି ପାଟିକି କିଛି ବି ଖାଇବାକୁ ଭଲ ଲାଗୁନି, ସେଥିପାଇଁ କହିଲି ମାନେ ପକୁଡ଼ିର ତରକାରୀଟା କରିଦେଲେ ହେଲେ ଖାଇ ହେବ ଟିକେ। ଆଉ ସଜନା ଆଳୁ ଭାଜିଛି, ପକୁଡ଼ି ତରକାରୀ କରିଛି। ସାଧାରେ ଏଇଟା ଆଇଁଷ ମାଛ ତରକାରୀ ହିଁ କରିଛି। ଭଏସ୍ରୁ ହିଁ ଜାଣିପାରିବ, ମାନେ ତଣ୍ଟି ପଡ଼ିଯାଉଛି, ଥଣ୍ଡା ଏତେ ଜୋରେ, ଜ୍ୱର ତା ସହିତ। ଆଉ ପିଆଜ ମାନେ ଭାଜି ହେଲା ପରେ କ'ଣ କରିବି ନା, ଅଦା ରସୁଣ ପେଷ୍ଟ ଟିକେ ପକାଇଦେବି। ତା ସହିତ ଗୋଟେ ଟମାଟର ମୁଁ ପକାଇଦେଲି। ତାକୁ ମାନେ କଷିଦେବି। 2-3 ଜଣ ପାଇଁ କରୁଛି, ବେଶୀ କୁନି, ବାପାକୁ ଖାଇବେନି। ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କରି ପାଉଡ଼ର ଟିକେ, କାଶ୍ମୀର ଚିଲି ପାଉଡ଼ର ଏମିତି ସବୁ ପକେଇକିରି ସ୍ୱାଦ ଅନୁସାରେ ଲୁଣ ଆପଣମାନେ ଯାହା ବି ଦେଇପାରିବେ। ଦେଇକି ତାକୁ କ'ଣ କରିବି ନା, ଆଉ ଟିକେ କଷିଦେବି। କଷି ଦେଇକିରି କ'ଣ କରିବି ନା, ପାଣି ଦେଇଦେବି। ପାଣି ଦେଇ ହେଇଯିବ ତରକାରୀ। ଏଇଟା ନର୍ମାଲ୍ ଜିନିଷ, ଆପଣମାନେ ବି ଜାଣିଥିବେ। ମୁଁ ଆଜି କରୁଛି ବୋଲି ଖାଲି ସେୟାର କରୁଛି। ମୋର ଏଇଟା ପ୍ରଥମ ଥର ପକୁଡ଼ି ତରକାରୀ। ମାନେ ତେଲ ବି ଛାଡ଼ିଗଲାଣି ମସଲାଠୁ। ଏବେ କ'ଣ କରିବି, ପାଣି ଦେଇଦେଇ, ପାଣି ଦେଇକି ଆଳୁ ଆଉ ବେସନ ସିଝି ଯାଇଛି। ଖାଲି ଏକୁ ଟିକେ ପାଣି ଫୁଟିଗଲା ପରେ ମୁଁ କ'ଣ କରିବି ନା, ତାକୁ ପକାଇଦେବି। 2-3 ଜଣ ପାଇଁ କରୁଛି, ବେଶୀ କରୁନି, କାହିଁକିନା ଖାଇବାକୁ ଖାଲି ଭଲ ଲାଗୁନି ବୋଲି କରୁଛି। ଆଉ ସଜନା ଆଳୁ ଭାଜିଛି, ତା ସହିତ କରିଛି ମାଛ ତରକାରୀ ତାଙ୍କ ପାଇଁ ହେଇଛି। ଆଉ ଆମ୍ବ ଅଛି। ଆଉ କ'ଣ କରିବି, ଘୋଡ଼େଇ ଦେବି। ସବୁ ତ ସିଝିଛି, ଖାଲି ଘୋଡ଼େଇକି ଟିକେ ରଖିଦେଲେ ହେଇଯିବ। ଦେଖନ୍ତୁ, ଏଇଠି ହେଇଗଲା। ଆଉ ପାଣିଟା ନା ରଖିବେ, କାହିଁକିନା ପକୁଡ଼ିଟା ମାନେ ସବୁ ଶୁକ ନେଇଯିବ, ପାଣିଟା ଟାଣି ନେବ ପାଣି। ଆଉ ଆପଣମାନେ କ'ଣ କରିବେ, ପାଣି ଟିକେ ଅଧିକା ରଖିଥିବେ। ଆଉ ମୋର ହେଇଗଲା ପକୁଡ଼ି ତରକାରୀ। କେମିତି ଲାଗିଲା ନିହାତି ଭାବେ ମୋତେ କମେଣ୍ଟ ଦ୍ୱାରା ଦେବେ। ଆଉ ସର୍ଟ ଭିଡ଼ିଓରେ ମୁଁ ଦେଇଛି, ଲଙ୍ଗ୍ ଭିଡ଼ିଓରେ ଖାଲି ମୁଁ ଆପଣମାନଙ୍କୁ ଦେଖାଉଛି। ସର୍ଟ ଭିଡ଼ିଓ ମୋର ଯାଇସାରିଛି ଦିନଠୁ, ଆପଣମାନେ ତ ଦେଖି ସାରିଥିବେ। ଆଉ ଗରମ ମସଲା ଲାଷ୍ଟ ଦେଇ ଟିକେ ଘୋଡ଼େଇଥିବେ। ଆଉ ଆପଣମାନଙ୍କ ପାଖରେ ଧନିଆ ପତ୍ର ଥିଲେ ପକାଇବେ, ମୋ ତ ଧନିଆ ପତ୍ର ନାହିଁ। ଚାଲନ୍ତୁ, ଖାଇ ପିଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି।
ଫାଇନାଲି ଖାଇକି ଶୋଇକି ଉଠିଲେଣି, କାହିଁକିନା ରୋଷେଇ ସରିଲା ପୁରା ଗୋଟେରେ ହିଁ। ଆଜି ପୁରା ଗୋଟେରେ ମାନେ ରୋଷେଇ ସରିଲା। ଏମିତି କେବେ ରୋଷେଇ ମୋର ଗୋଟେରେ କେବେ ସରେନି। ଆଇଁଷ କଲି, ମାଛ ତରକାରୀ କଲି, ଚୁଲିରେ ଭାତ କଲି ଆଉ ସଜନା ତଣ୍ଟି ପଡ଼ିଯାଉଛି ଟୋଟାଲି, କଥା ହିଁ କହି ହେଉନି। ତାପରେ ଆଉ ଭିଡ଼ିଓ କିଛି କରିନଥିଲି। ଆଉ ଏବେ ଆସିଲି ଭିଡ଼ିଓ କରିବା ପାଇଁ, ଟିକେ କରିଦିଏ। ସନ୍ଧ୍ୟା ଦେବି, କାହିଁକିନା ଟାଇମ୍ 6ଟା, 5ଟା 50 ହେଲାଣି। ଚାଲନ୍ତୁ ଯିବା, ଟାଇମ୍ 5ଟା 50 ହେଲାଣି। ଆଉ ଭାବୁଛି ବ୍ଲଗ୍ଟା ଏଇଠି ହିଁ ଏଣ୍ଡ କରିବି, କାହିଁକିନା ବହୁତ ମିନିଟ୍ର ଦେଲା ବେଳକୁ କେହି ବି ଦେଖୁନାହାନ୍ତି। ଛୋଟ ଛୋଟ ବ୍ଲଗ୍ କରିଦେଉଛି। ଆଉ ନିହାତି ମୋତେ ପକୁଡ଼ି ତରକାରୀ କେମିତି ହେଇଥିଲା, ନିହାତି ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ 6ଟା ବାଜିବ। ହଁ, ଆଉ ଗୋଟେ ଖୁସି ଖବର, ମୁଁ ଘରକୁ ଯାଉଛି ଏବେ। ମାନେ ଘରକୁ ମାନେ ଆଉ ଗୋଟେ ଦିନ 2 ଦିନ ଭିତରେ ହିଁ ଯାଉଛି। ଆଉ ସେଇଟା ହେଲା ବେଶୀ ଖୁସି ଲାଗୁଛି, ସେଇଟା ବେଶୀ ଖୁସି ଲାଗୁଛି, କାହିଁକିନା ଘରୁ ବହୁତ ଦିନ ହେଲାଣି ଯାଇନି। 9 ମାସ ହେଇଗଲାଣି, 8-9 ମାସ ହେଲାଣି ମୁଁ ଯାଇନି। ଆଉ ଯାଏ ଏମିତି ବୁଲି ପଡ଼ି ଆସେ ଆଗରୁ, ମାନେ ଏବେ ନୁହଁ, 8-9 ମାସ ନୁହଁ, ତା ଆଗ ଥରକ ଯାଏ। ଏଇଠି ପାଖ ବାଟ ତ, ସରି, ବୁଲି ପଡ଼ି ଆସେ। ହେଲେ ଏ ବର୍ଷ ମାନେ ଟୋଟାଲି ଯାଇନି। 8-9 ମାସ ହେଲାଣି ଟୋଟାଲି ଥରେ ବି ଯାଇନି ନା ଆସିନି। ଆଉ ଚାଲନ୍ତୁ ଯିବା, ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଦେଖା ନେକ୍ସଟ ବ୍ଲଗ୍ରେ। ନିହାତି ମୋତେ କମେଣ୍ଟ ଜଣେଇବି। ଆଉ ଦିନେ 2 ଦିନ ଭିତରେ ମୁଁ ଯାଉଛି ଘରକୁ, ଆଉ ପୁରା ଲଙ୍ଗ୍ ଛୁଟି, କାହିଁକିନା ଏଇ ବର୍ଷ ଏବେ ଯିବି, ପୁରା ରଜ ଯାଇ ଅଛି, ରଜ ଯାଇ ପରେ ଆସିବି ଯାଇକିରି। ଆଉ ଦେଖାଯାଉ କ'ଣ ହେଉଛି। ଯିବାଟା କିନ୍ତୁ ସିଓର, ଆସିବାଟା ଏପର୍ଯ୍ୟନ୍ତ ସିଓର ହେଇନି, ତଥାପି ପୁରା ରଜ ଯାଇ ଭାବୁଛି। ଚାଲନ୍ତୁ, ପୁରା ଲମ୍ବା ଛୁଟିରେ ଯିବାକୁ ପଡ଼ିବ। ଆଉ ଚାଲନ୍ତୁ, ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଦେଖାବ ନେକ୍ସଟ ବ୍ଲଗ୍ରେ। ବେଲ ପଣା କରିକି ପିଇ ସାରିଲି ଉଠିକି ନା, ଖାଲି ଚିନି ପକେଇକିରି ବେଲ ପଣା କରିକି ପିଇଛି। ବାପା ପାଇଁ ରଖିଛି, ବୋଉଙ୍କୁ ଦେଲି। ଚାଲନ୍ତୁ ଯିବା, ବାଏ ବାଏ।